ଗାଁ ଗାଁକୁ ଗମନାଗମନ ସୁବିଧା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ହଇରାଣ ହରକତ ହେଉଛନ୍ତି। ପିଏମ୍ଜିଏସ୍ୱାଇ ରାସ୍ତା କାମ ନିମ୍ନମାନର ହୋଇବା ସହ ସରକାରୀ ଟଙ୍କାର ହରିଲୁଟ୍ ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗଜପତି ଜିଲ୍ଲାରୁ ଦେଖନ୍ତୁ ଏହି ରିପୋର୍ଟ।
ନିର୍ମାଣ ହେବାର 2 ବର୍ଷ ପୂରିନି, ଦେଖନ୍ତୁ କିଭଳି ସ୍ଥିତିରେ ପହଞ୍ଚିଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି ରାସ୍ତା। ଗଜପତି ଜିଲ୍ଲା କେ ସୀତାପୁର ପଞ୍ଚାୟତର ବୁରୁଡ଼ାକୁ ଯାଇଥିବା ଏହି ରାସ୍ତାଟି ସିଙ୍ଗିପୁର ପିଡବ୍ଲ୍ୟୁଡି ରୋଡକୁ ସଂଯୋଗ କରୁଛି। ବହୁ ଦାବି ପରେ ତିଆରି ହୋଇଥିବା ଏହି ରାସ୍ତାରେ ଏବେ ଜଳ ଜଳ ହୋଇ ବାରି ହୋଇପଡୁଛି କେତେ ନିମ୍ନମାନର ହୋଇଛି ନିର୍ମାଣ କାମ। 2 ବର୍ଷ ନ ପୂରୁଣୁ ବହୁ ସ୍ଥାନରେ ଖାଲ ସୃଷ୍ଟି ହେବା ସହିତ ଅଳ୍ପ ବର୍ଷା ହେଲେ ପାଣି ଜମା ହୋଇଯାଉଛି। ପ୍ୟାଚ୍ କାମ ବି ଉଠିବାକୁ ବସିଲାଣି। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି।
ସେତେବେଳେ ଆମେ କାମ ଭଲ ଯେତେବେଳେ ଭଲ ହେଲାନି, ସେତେବେଳେ ମୁଁ ବନ୍ଦ କରିଦେଲି। ଭଲ କର ବୋଲି ମୁଁ କହିବାରୁ ସେ କରିକି ପଳାଇଲେ। ସେ ନା ଏବେ ଭଲ ନାହିଁ। ସରକାର ପଇସା ଖାଇକି ପଳାଇଲେ, ସେ ତା ଭଲ ହେଲାନି କାମ, ସେ ତା ପାଇଁ ଏବେ ମରାମତ କର ବୋଲି ମୁଁ ଦାବି କରୁଛି।
ଯେହେତୁ ଅଧିକ ଟଙ୍କାରେ ବୋଧେ ସେମାନେ ସରକାର ଟଙ୍କା ସେମାନେ ଖାଇ ଦେଇଛନ୍ତି, ଯାହା ଭାବୁ ସେଥିପାଇଁ ଡୁପ୍ଲିକେଟ୍ କାମ କରି ଯାଇଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ଯେମିତି ଏ ରାସ୍ତା ଭଲ ରହିବ, ଭଲ ରାସ୍ତା ହେବ, ସେଥିପାଇଁ ମରାମତି କରାଯାଉ ବୋଲି ଦାବି କରୁଛୁ।
2 ବର୍ଷ ହେଇଗଲା ଏ ରୋଡ଼ ପକାଇକିରି ତାଙ୍କର ଏ କରିକି ଗଲା। ତାପରେ ଏ ଗାଁର ସବୁ ଖରାପ ହେଇଗଲା ରୋଡ଼, ଆଉ ରିପେୟାର କିଛି ଆସିନାହାନ୍ତି। ରୋଡ଼ ଯାକ ପୁରା ଖରାପ ହେଇଗଲା। ଏଇଟା ପାଇଁ ମୁଁ ବିଚାର ଅଛନ୍ତି। ଗାଡ଼ି ଆସୁଛନ୍ତି, ବାଇକ୍ର ଅଛି, ସାଇକେଲ ଅଛି, ତାପରେ ବଡ଼ ବଡ଼ ଗାଡ଼ି ଆସୁଛନ୍ତି, ଅସୁବିଧା ହେଉଛନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ନିୟମ ଅନୁଯାୟୀ ରାସ୍ତା ନିର୍ମାଣର 5 ବର୍ଷ ପର୍ଯ୍ୟନ୍ତ ଠିକାଦାର ସଂସ୍ଥା ଏହାର ତଦାରଖ ଏବଂ ମରାମତି କରିବେ। କିନ୍ତୁ ଠିକାଦାର ଏହାକୁ ପାଳନ କରୁନଥିବା ଲୋକେ କହିଛନ୍ତି। ଏ ସମ୍ପର୍କରେ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ସ୍ପଟ ଭେରିଫିକେସନ ପରେ ଘଟଣାର ତଦନ୍ତ ହେବ ଏବଂ ରାସ୍ତା ମରାମତି ପାଇଁ ସମ୍ପୃକ୍ତ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯିବ।
ମୁଁ ତ ଏ ଭିତରେ ସ୍ପଟ୍ ଭେରିଫିକେସନ୍ କରିନି। ଯଦି କିଛି ଖରାପ ଅଛି, ଯାଇକି ସ୍ପଟ୍ ଭେରିଫିକେସନ୍ କରିବି। ଆଉ ପିଏମ୍ଜିଏସ୍ର ଗାଇଡ଼ଲାଇନ୍ ଅନୁସାରେ କଣ୍ଟ୍ରାକ୍ଟର ତ 5 ଇୟର୍ସ ମେଣ୍ଟେନାନ୍ସ ଅଛି, କଣ୍ଟ୍ରାକ୍ଟର ତାଗିଦ କରାହେବ, ତାକୁ ବି କୁହାହେବ ମେଣ୍ଟେନାନ୍ସ କରିକି ରାସ୍ତା ଠିକ୍ କରିବା ପାଇଁ, ଯେମିତି ଲୋକମାନଙ୍କର ଯାତାୟାତରେ କିଛି ଅସୁବିଧା ହେବ ନାହିଁ।
ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।